ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁ 9 ନମ୍ବର, 9 ନମ୍ବର ହେଉଛି ଏକ ୟୁନିକ୍ ନମ୍ବର, ଗୋଟେ ଫୁଲ୍ ଏନର୍ଜି ନମ୍ବର। ଏଇ 9 ନମ୍ବର ହେଉଛି ମଙ୍ଗଳଙ୍କର। 9 ନମ୍ବର ବାଲା ବ୍ୟକ୍ତି ଲାଇଫରେ ଷ୍ଟ୍ରଗଲ୍ ବି କରନ୍ତି, ରାଇଜ୍ ବି କରନ୍ତି। ଆଉ 9 ନମ୍ବର ହେଉଛି ଏକ ପାୱାରଫୁଲ୍ ନମ୍ବର ଏଇଥିପାଇଁ କି 9 ନମ୍ବର ହେଉଛି ପବିତ୍ର ନମ୍ବର ମଧ୍ୟ, କାରଣ ଆମର ଯେତେ ସବୁ ଶାସ୍ତ୍ର ଅଛି ସବୁ 9 ନମ୍ବର, ସବୁ ଅଧ୍ୟାୟ 18 ଅଧ୍ୟାୟରେ କମ୍ପ୍ଲିଟ୍ ହେଇଥାଏ। ସବୁ 108 ମନ୍ତ୍ର ଜପ କରାଯାଏ। ଏଥିରେ ବି 9 ନମ୍ବର 1 ଡିଜିଟ୍ କଲେ 18 ଅଧ୍ୟାୟ 8 1 9 9 ବି ସବୁ ଅଧ୍ୟାୟରେ ଆମର ସବୁ ଯେତେ ପୁରାଣ ଅଛି ସବୁ 18 ଅଧ୍ୟାୟରେ କମ୍ପ୍ଲିଟ୍ କରାଯାଏ। 9 ନମ୍ବରଟାକୁ ପୂର୍ଣ୍ଣ ନମ୍ବର କୁହାଯାଏ। ଏଇଠୁ ଏଣ୍ଡ ହେଉଛି, ପୁଣି ଷ୍ଟାର୍ଟ ହେଉଛି 1 ପାଖରୁ 10 11, ୟାକୁ ସବୁ 1 ଡିଜିଟ୍ କଲେ 1 2 ହେବ, ପୁଣି 9ଟା ହେଉଛି ଲାଷ୍ଟ ନମ୍ବର। ଏଇଥିରେ ଗୋଟେ କିଛି ଏଣ୍ଡ ହୁଏ। 9 ନମ୍ବର ହେଉଛି ସ୍ପେଶାଲି ମେଷ ରାଶି ଆଉ ବିଛା ରାଶିର 9 ନମ୍ବର କୁହାଯାଇଥାଏ। ଏଇ ରାଶିର ଲୋକମାନେ ବି ବେଶୀ 9 ନମ୍ବରରେ ବି ଜନ୍ମ ହୁଅନ୍ତି। 9 ତାରିଖରେ, 18 କି 27 ତାରିଖରେ ଜନ୍ମ ହେବେ। 9 ନମ୍ବର ଗୋଟେ କିଛି ଏଣ୍ଡ ବି ହୁଏ ଯେଉଁମାନଙ୍କର ଏଇ ନମ୍ବର ଥାଏ, କାରଣ ବିଛା ରାଶି ହେଉଛି 8 ହାଉସ୍, ଏଇଟା ହେଉଛି ଏଣ୍ଡ ହାଉସ୍, ଡେଥ୍ ହାଉସ୍, କିମ୍ବା ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍ ହାଉସ୍। ଗୋଟେ ଏଣ୍ଡ ହେବ, ଯେଉଁ ପତ୍ର ଝଡ଼ା, ସେଇ ନମ୍ବରଟା ହେଇଥାଏ 9 ନମ୍ବରରେ ହେଇଥାଏ। ଯେଉଁମାନଙ୍କର 9 ନମ୍ବରରେ ଜନ୍ମ ହେଇଥାନ୍ତି କିମ୍ବା ଡେଷ୍ଟିନ୍ ନମ୍ବର ଯେଉଁମାନଙ୍କର ଅଛି, ସବୁ ଡେଟ୍, ଇୟର୍ ଆଉ ମନ୍ଥକୁ ମିଶେଇକି 1 ଡିଜିଟ୍ କରିବେ, ଯେଉଁ ନମ୍ବର ହେଲା, ଯଦି 9 ହେଇଛି ଆପଣଙ୍କ ଲାଇଫରେ ବହୁତ କିଛି ବଡ଼ ବଡ଼ ଚେଞ୍ଜ ହେବ, କିଛି ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର ଲାଇଫର ବହୁତ କିଛି ଆପଣ ଲାଇଫରେ ଇଭେଣ୍ଟ ସବୁ ହେବ। ନର୍ମାଲ ଲାଇଫ ନଥାଏ ଯେଉଁମାନଙ୍କର 9 ନମ୍ବର ବାଲାଙ୍କର। ଏମାନେ ଟେକ୍ନିକାଲରେ ପାଠ ପଢ଼ନ୍ତି କିମ୍ବା କ୍ରିଏଟିଭ୍ ୱାର୍କ ମଧ୍ୟ କରନ୍ତି। ପୋଲିସ, ଡିଫେନ୍ସ, IT ଫିଲ୍ଡରେ ଏମାନେ ବେଶୀ ଥାଆନ୍ତି। ସ୍ପେଶାଲି 9 ନମ୍ବର ଯେଉଁମାନଙ୍କର ଅଛି, ଆପଣ ରେଗୁଲାର ଏନର୍ଜି ଦରକାର। ଏଇଟା ହେଉଛି ଫାୟାର ଏନର୍ଜି। 9 ନମ୍ବର ହେଉଛି ଆପଣ ସନରାଇଜ୍ରେ ବସିବା, ସନ୍ ବାଥ୍ କରିବା, ଏସବୁ ଶୁଭ ହେଇଥାଏ। ଆଉ ଆପଣ ଯେତେ ଫିଜିକାଲି କାର୍ଯ୍ୟ କରିବେ, ଜିମ୍ ଯିବା, ୱାକ୍ କରିବା, ଏକ୍ସରସାଇଜ୍ କରିବା, ଏସବୁ ଯଦି କାର୍ଯ୍ୟ କରିବେ ବି ଆପଣଙ୍କୁ ହେଲ୍ଥ ଫିଟ୍ ବହୁତ ଭଲ ରହିବ ଆପଣଙ୍କ ପାଇଁକି। ଲାଇଫ୍ରେ ହେଉଛି ସବୁ ନମ୍ବରର ହେଉଛି ବି, ଯେମିତି ଆମେ ଆଷ୍ଟ୍ରୋଲୋଜି କାଲି ଆମେ ଆନାଲିସିସ୍ କରୁ ଲାଇଫ୍ର ଗୋଲ୍ କ'ଣ, ପର୍ପସ୍ କ'ଣ, ସେମିତି ନମ୍ବରର ମଧ୍ୟ ବହୁତ ପର୍ପସ୍ ବି ଅଛି ଆପଣଙ୍କର ଲାଇଫ୍ରେ କ'ଣ ଅଛି କରିବା ପାଇଁକି। ଯେମିତି 2 ନମ୍ବରରେ, 2 ନମ୍ବର ବାଲା ବହୁତ ଇମୋସନକୁ କଣ୍ଟ୍ରୋଲ କରିବାକୁ ଅଛି। 9 ନମ୍ବର ବାଲା ଆପଣଙ୍କର ଫିଜିକାଲି ଷ୍ଟ୍ରେଙ୍ଗଥକୁ କଣ୍ଟ୍ରୋଲ କରିବାକୁ ଅଛି, ଯେମିତି ୱିକ୍ ନ ହୁଅନ୍ତି କିମ୍ବା ଇମ୍ପଲସିଭ୍ ଡିସିସନ୍ ନ ନିଅନ୍ତି। କାମକୁ ଯେଉଁଟା କରିବେ, ଭାବିବା ଆଉ କାମ ହେଉଛି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁବେଳେ ଯେଉଁ କାମ କରିବାକୁ ଅଛି, ସେ କାମ ଅପ୍ ଟୁ ଡେଟ୍ କରିବାକୁ ଅଛି। ବେଳେବେଳେ କରିବେ, ବେଳେବେଳେ କରିବେ ନାହିଁ। ଆଉ ଆପଣଙ୍କର ଲାଇଫ୍ର ହେଉଛି, ଆପଣଙ୍କର ଗୋଲ୍ ହେଉଛି ଫିଜିକାଲି ଫିଜିକ୍ ଆପଣ ଶରୀରର ବହୁତ କେୟାର ନେବା, ପ୍ଲସ୍ ଆହୁରି ସୁପର ଦେଖିଲେ ଯେଉଁମାନେ ସବୁ ୱିକ୍ ପର୍ସନ୍ ତାଙ୍କୁ ରକ୍ଷା କରିବା, ତାଙ୍କୁ ପ୍ରୋଟେକ୍ଟ କରିବା, ଏଇଟା ହେଉଛି ଆପଣଙ୍କର ଲାଇଫ୍ର ଗୋଲ୍। ଯଦି ଏଇ ଟାସ୍କକୁ ଆପଣ ଯେତେ ଜଲ୍ଦି କରିବେ, ଆଳସ୍ୟ ହେବେନି। ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ଟିକେ ହେଲ୍ପ କରିବା, ନିଜର ହେଲ୍ଥକୁ ସବୁବେଳେ ଠିକ୍ ରଖିବା। ହେଲ୍ଥ ଇସ୍ୟୁ ବହୁତ ହେଇଥାଏ, ସେଥିପାଇଁକି ରେଗୁଲାର ଯୋଗା ଏକ୍ସରସାଇଜ୍ କରିବେ। ଯେଉଁମାନେ ୱିକ୍ ପର୍ସନ୍ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ଟ କରିବା। ଏଇ କାର୍ଯ୍ୟ ଯଦି ଆପଣ ରେଗୁଲାର କରିବେ, ଛୋଟ ଛୋଟ ଷ୍ଟେପ୍ ନେଇକି କରନ୍ତୁ ଆଉ ଅନକଣ୍ଡିସନାଲି କରିବେ, କିଛି ଏକ୍ସପେକ୍ଟ ନ କରିକି କରିବେ ଯଦି, ତାହେଲେ ଆପଣଙ୍କର ବହୁତ ରାଇଜ୍ ବି ମଧ୍ୟ ହେବ ବା ଆପଣ ଲାଇଫରେ ମଧ୍ୟ ବହୁତ ସକ୍ସେସ୍ ହେବେ। ଏଇଟା ହେଉଛି ସମସ୍ତଙ୍କର, କିଏ କେଉଁ କର୍ମ କରୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ତ ଅଛି, କରିବା ଦରକାର, କିନ୍ତୁ ସେ କର୍ମ ବି ଦିନେ ଏଣ୍ଡ ହେବ, ରିଟାୟାର୍ଡ଼ ବି ହେବେ। କିନ୍ତୁ କେଉଁ କର୍ମଟା ସବୁବେଳେ କଣ୍ଟିନ୍ୟୁ କରିକି ଗୋଟେ ବେଷ୍ଟ ଏନର୍ଜି ନେଇକି ଆପଣ ଯିବେ ଆଉ ବେଷ୍ଟ ଏନର୍ଜି ଛାଡ଼ିକି ଯିବେ ଆର୍ଥରେ, ଯେଉଁଟାକି ଆପଣଙ୍କୁ ସବୁବେଳେ ମନେ ରଖିବେ ଆଉ ଆପଣ ତା'ର ଏସେନ୍ସଟା ନେଇକି ଯିବେ। ସ୍ଥୂଳ ଶରୀର ଏଇଠି ରହିଯାଏ, ସୂକ୍ଷ୍ମ ରୂପରେ ଯାଏ, ସେଇଟା ମଧ୍ୟ ନ୍ୟୁମରୋଲୋଜିରୁ ବି ଜଣାପଡ଼େ। ଏଣୁ ସବୁ ନମ୍ବରର ଅଛି, କିଏ କେଉଁ ନମ୍ବରରେ।
କେଉଁ ଭଳିଆ କାର୍ଯ୍ୟ କରିବା ପାଇଁକି ଅଛି, ନମ୍ବର ଅନୁସାରେ ଯେଉଁ ପ୍ଲାନେଟ୍ ଅଛନ୍ତି ସେଇଭଳି କରିପାରିବେ। ଯେମିତି 9ର ମଙ୍ଗଳ ହେଉଛନ୍ତି, ତା ଏ ନମ୍ବରର ଏନର୍ଜି ମଙ୍ଗଳଙ୍କର ଯେମିତି ନେଚର ସବୁ। ମଙ୍ଗଳ ହେଉଛନ୍ତି ଜଣେ ସେନାପତି। ସେନାପତିର କାମ କ'ଣ? ସୋଲଜରର କାମ, ସୋଲଜର ହୁଅନ୍ତୁ, ସେନାପତି ହୁଅନ୍ତୁ, ଏମାନଙ୍କର କାମ ହେଉଛି ସୁରକ୍ଷା କରିବା। ସୁରକ୍ଷା କରିବା ପାଇଁ ଫାଷ୍ଟ ହେଉଛି ନିଜର ଫିଟନେସ୍ ଠିକ୍ ରଖିବା। ତେଣୁ କଲେ ସିନା ସେମାନେ ଲଢ଼ିବେ। ୱିକ୍ ଯିଏ କୁହନ୍ତି ଲେଙ୍ଗଡ଼ା ଘୋଡ଼ା ରେସ୍ ଜିତିପାରେ ନା। ତେଣୁ ସେଥିପାଇଁକି ଆପଣ ନିଜର ଫିଟନେସ୍କୁ ରଖିବା ସହିତ ସବୁବେଳେ ଯେଉଁ ଦାୟିତ୍ୱ ଦିଆହେଇଛି ଲେଜି ନ ହେବା, ସେ କାର୍ଯ୍ୟକୁ ଭଲ ଭାବରେ କରିବା। ଆଉ ଏମାନଙ୍କର ମାର୍ସିଆନ୍ ଏନର୍ଜି ବି ମନରେ ବି ବହୁତ ବଳ ଥାଏ। ମାଇଣ୍ଡ ଆଉ ବଡ଼ିର ବାଲାନ୍ସ କରିବା ବି ହେଉଛି ମାର୍ସଙ୍କର କାର୍ଯ୍ୟ ଥାଏ। ଆଉ ଜଣେ ଫିଟନେସ୍ ନାହିଁ, ମାଇଣ୍ଡ ବହୁତ ପାୱାର ଥିଲେ କରିପାରିବେନି। ମାଇଣ୍ଡ ବହୁତ ଯଦି ମାଇଣ୍ଡର ପାୱାର ବି ନ ରହିଲେ, ଫିଟନେସ୍ ଥିଲେ ବି ଠିକ୍ ବୁଦ୍ଧି ଆପ୍ଲାଏ କରିକି କାମ କରିପାରିବେନି। ଆଉ ଦୁଇଟାର ବାଲାନ୍ସ ବହୁତ ଦରକାର। ସେଥିପାଇଁ କି ଆପଣ ବେଳେବେଳେ ନିଜକୁ ଏନର୍ଜେଟିକ୍ ରଖିବା, ଫିଲ୍ କରିବା, ହୋମ କରିବେ, କେତେବେଳେ କେତେବେଳେ ସୂର୍ଯ୍ୟ କିରଣରେ ବସିବେ, ଅପ୍ ଟୁ ଡେଟ୍ କାମକୁ କରିବେ ଆଉ ରେଗୁଲାର ଏକ୍ସରସାଇଜ କରିବେ ଯଦି 9 ନମ୍ବର ବାଲା ବହୁତ ଭଲ ରହିବ। ଆଉ ତା ସହିତ ଆପଣ ଯେଉଁମାନଙ୍କର 9 ନମ୍ବର ଅଛି, ଖାଲି ସେଇମାନଙ୍କ ପାଇଁକି ନୁହେଁ, ଯେଉଁମାନଙ୍କର 9 ସହିତ କିଛି ରିଲେସନ୍ ଅଛି, କମ୍ପାଟିବିଲିଟି ଅଛି ଆପଣଙ୍କର, ସବୁ ମିଶେଇଲେ ହଉ, ନହେଲେ 9 ତାରିଖରେ ବି ହଉ, ଆପଣ 9 ନମ୍ବରର ଏନର୍ଜି ନେଇପାରିବେ। ଆଉ 9 ନମ୍ବର ଯେଉଁମାନଙ୍କର ଅଛି, ଆପଣ 9 ନମ୍ବର ରେଡ଼୍ ଇଙ୍କରେ 9 ଟାଇମ୍ସ ଯଦି ଟ୍ୟୁଜଡେରେ ଲେଖିବେ, ଆପଣଙ୍କର ବହୁତ କିଛି, 9 ଦିନ 9 ଥର ଲେଖି ସାରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଅନ୍ୟମାନେ ବି ଯଦି ମାର୍ସଙ୍କର ଏନର୍ଜି ନେବାକୁ ଚାହୁଁଛନ୍ତି, ନ୍ୟୁମରୋଲୋଜିରେ ଆପଣ 9 ନମ୍ବର 9 ଟାଇମ୍ସ ଲେଖିବେ ଆଉ 9 ଟାଇମ୍ସ କହି ବି ପାରିବେ, ରେଡ଼୍ ଇଙ୍କରେ କିନ୍ତୁ ଲେଖିବେ। 27 ଡିସେମ୍ବର ଟ୍ୟୁଜଡେ, ଆଜି ମଙ୍ଗଳଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆଜି ବୁଧ ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ମକରକୁ ଆସୁଛନ୍ତି। ଆଜିଠାରୁ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ଆରମ୍ଭ ହେଉଛି। 11 ଦିନ ବ୍ୟାପୀ ଏ ଯାତ୍ରା ହୁଏ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ କି ଚାହୁଁଛନ୍ତି, ଗୁଡ଼ ଖାଇକି ଯାତ୍ରା କରନ୍ତୁ, କାମ କରନ୍ତୁ, କିମ୍ବା ମହୁ ପ୍ରସାଦ ଆଜି ଖାଆନ୍ତୁ, ଆଜି ଦିନ ବି ଭଲ ରହିବ। ଚନ୍ଦ୍ରମା ଅଛନ୍ତି ମଧ୍ୟ ମଙ୍ଗଳଙ୍କ ନକ୍ଷତ୍ରରେ, ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି, ଧନିଷ୍ଠା କୁମ୍ଭରେ ଅଛନ୍ତି। ଆଜି ନ୍ୟୁମରୋଲୋଜିରେ 9 ନମ୍ବର ଅଛି, ମଙ୍ଗଳବାର ମଧ୍ୟ ଅଛି। ଆଜି ମଙ୍ଗଳଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ମଙ୍ଗଳ ଏବେ ଅଛନ୍ତି ବକ୍ର ହେଇକି ଅଛନ୍ତି, ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ଅଛନ୍ତି ମଙ୍ଗଳ। ଆଜି ଆପଣ ମଙ୍ଗଳଙ୍କର ବହୁତ ପ୍ରତିକାର କରନ୍ତୁ। ଯେଉଁମାନଙ୍କର 9 ନମ୍ବର ବାଲା ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ମଧ୍ୟ ଅଛି। 9 ନମ୍ବର ମିନ୍ସ 27 ତାରିଖରେ, 9 ତାରିଖରେ, 18 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 15। ଆଜିର ଶୁଭ ସମୟ 6ଟା 23ରୁ 7ଟା 6, 9ଟା 5ରୁ 11ଟା 25, ସନ୍ଧ୍ୟା 5ଟା 11ରୁ 6ଟା 50, 8ଟା 30ରୁ 8ଟା 43। ଆଜିର ରାହୁକାଳ 2ଟା 29ରୁ 3ଟା 50, କାଳବେଳା 1:08ରୁ 2ଟା 29, ବାରବେଳା ସକାଳ 7ଟା 44ରୁ 9ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶଙ୍କର ମନ୍ତ୍ର, ହନୁମାନଙ୍କର ମନ୍ତ୍ର ରେଗୁଲାର ରୁଟିନରେ ପାଠ କରନ୍ତୁ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ତାକୁ ପ୍ଲାନିଂ କରିକି କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କାମକୁ ନେଇକି ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ଆପଣ ଆଜି କିଛି ଲାଲ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ।
ବୃଷ ରାଶି, ବିଭିନ୍ନ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। କିଛି ଇମ୍ପୋର୍ଟାଣ୍ଟ କାମ ସାମ୍ନାକୁ ଆସିବ, ତାକୁ ଆଗ କରିନିଅନ୍ତୁ। କ୍ୟାରିୟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ଯଦି ମିଳୁଛି, ଆପଣ ତାକୁ ଯଦି କରିପାରିବେ ବହୁତ ଭଲ ଭାବରେ କରନ୍ତୁ, ନହେଲେ ଅନେଷ୍ଟ ହେଇକି ଆପଣ ମନା କରିଦିଅନ୍ତୁ। ଆଜି ବହୁତ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ହନୁମାନ ଭଗବାନଙ୍କ ମନ୍ତ୍ର ଆଜି କିଛି ପାଠ କରନ୍ତୁ, ନହେଲେ ହନୁମାନ ଚାଳିଶା ଶୁଣନ୍ତୁ। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି କାମ ଆଜି ହଠାତ୍ ଆପଣଙ୍କ ପାଇଁକି କିଛି ନ୍ୟୁଜ୍ ମିଳିବ। କୌଣସି ଏମିତି ପର୍ସନଙ୍କ ସହିତ ମିଟ୍ ହେବେ ଯେଉଁଟାକି ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ। ମଥାରେ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କ ଅନୁସାରେ ଆପଣ ତ କରିନେବେ, କିନ୍ତୁ କାମଟାର ରେଜଲ୍ଟ ବି ଫ୍ୟୁଚରକୁ ଭୋଗିବାକୁ ଅଛି, ସେଟାକୁ ବି ଟିକେ କନସିକ୍ୱେନ୍ସକୁ ଚିନ୍ତା କରିବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆଜି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, କିଛି ଡିଲ୍ ହେଇପାରିବ ଆଜି। ଅନ୍ୟ ଲୋକଙ୍କ ସହିତ କିଛି କାମ ମଧ୍ୟ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପେପର ସାଇନ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ। ଏକ ଲାଲ କପଡ଼ା ପାଖରେ ରଖନ୍ତୁ। କନ୍ୟା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ବିରକ୍ତ ହେଇପାରନ୍ତି। କାମ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଲୋନ୍ କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି କିଛି ରେଡ଼୍ କଲର୍ ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବିଭିନ୍ନ କାମକୁ କରିବେ, ପିଲାଙ୍କ ସହିତ କନେକ୍ଟ ରହିବେ, ନିଜର ପର୍ସନାଲ କାମକୁ କିଛି ଭଲ କରିବାକୁ ଚାହିଁବେ। ବିଦ୍ୟା ପାଠ ଯେଉଁଟା ପଢ଼ୁଛନ୍ତି ସେଇଟାକୁ ଆଜି କିଛି ଛାଡ଼ିଦେବେ। କହିଥିବେ କମିଟମେଣ୍ଟ, ଏତିକ ପଢ଼ିବି, ପୁଣି ତାକୁ ଛାଡ଼ିଦେବେ। ଆଉ କୌଣସି ରିଲେସନକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆଜି କିଛି ସିଚୁଏସନ୍ ମଧ୍ୟ ଚେଞ୍ଜ ହେଇଯିବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂକୁ ଆସିଯିବ। ଆପଣ ଆଜି ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିପାରିବେ। ବିଛା ରାଶି, ନିଜର ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଖାଇବା ପିଇବା, ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି କିମ୍ବା କିଛି କାମ ଆପଣଙ୍କର ଆଗକୁ ବଢ଼ିବ, ସେଥିପାଇଁ କି ପ୍ଲାନିଂ ଆଜି ବହୁତ ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସ୍ପେଶାଲି ଆଜି ମସୁର ଡାଲି ଦିଅନ୍ତୁ କିମ୍ବା କିଛି ଶାଗ ଦିଅନ୍ତୁ। ଧନୁରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫାଇନାନ୍ସ ଦିଗ ଭଲ ରହିବ। କଥାବାର୍ତ୍ତା କରିକି କିଛି କାମ କରିକି କାମ ମଧ୍ୟ କରିବେ। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି। ଆପଣଙ୍କର କିଛି କରିଥିବା ପରିଶ୍ରମର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆଜି କିଛି ଅସଜଡ଼ାକୁ ସଜାଡ଼ି ଦେବେ। ଆପଣ ଓଁ ହଂ ହନୁମନ୍ତେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଖାଇବା ପିଇବା କିମ୍ବା ଫାଇନାନ୍ସକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ସ୍ପେଶାଲି ଫ୍ୟାମିଲି ଲାଇଫରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ତାକୁ ଇଗ୍ନୋର କରିକି ନିଜ କାମକୁ କରିବେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। ଆଜି କେୟାରଫୁଲ୍ ରୁହନ୍ତୁ ନା, ନିଜର ଦାନ୍ତର ଆଜି କେୟାର ନିଅନ୍ତୁ। ଲବଙ୍ଗ ଆଜି ଖାଆନ୍ତୁ। ତା ସହିତ ଆପଣ ଆଜି ଲାଲ ଫୁଲ ହନୁମାନଙ୍କୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ଖୁସି ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଭଲ ରହିବ। ଆଜି କୌଣସି ପବିତ୍ର କାର୍ଯ୍ୟ ମଧ୍ୟ କରିବେ, ପବିତ୍ର ଜାଗାକୁ ବି ଆଜି ଯାଇପାରନ୍ତି। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଆଜି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ଏକୁଟିଆ ଅନୁଭବ କରିବେ। ସ୍ପିରିଚୁଆଲ କାର୍ଯ୍ୟ ଆଜି ଅଧିକ କରିବେ। ଭଗବାନଙ୍କର ପୂଜା, ଯେଉଁ ଭଗବାନଙ୍କୁ ମାନନ୍ତି, ଆଜି ପୂଜା ପାଠ ବି କରିବେ। ହେଲେ ବି ମନରେ ଅଶାନ୍ତି ରହିବ। ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ସୁନ୍ଦରକାଣ୍ଡ ଆଜି ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।